ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ସକାଳୁ ଗୋଟେ ଭିଡ଼ିଓ ବନେଇବାର କାରଣ, ଭଦ୍ରକ ଜିଲ୍ଲା ବଣିଆ ଗ୍ରାମ ପଞ୍ଚାୟତର ଗୋଟେ 6 ବର୍ଷର ଶିଶୁ, ଆପଣମାନେ ଯିଏ ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଦେଇଦେଉଛି ତା ଫଟୋ, ଆପଣମାନେ ଦେଖନ୍ତୁ। ମାନେ ତାକୁ ବ୍ଲଡ଼ କ୍ୟାନ୍ସର ହେଇଛି। ଶିଶୁ ଏବେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛି। ଅର୍ଥ ଟିକେ କମ୍ ଥିବାରୁ ଚିକିତ୍ସାରେ ବହୁତ ଅବହେଳା ହେଉଛି। ଆପଣମାନେ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ଆପଣମାନେ ଟିକେ ଟିକେ ବି ହେଲ୍ପ କରନ୍ତୁ। 5 ଟଙ୍କା ହେଉ କି 10 ଟଙ୍କା ହେଉ, ଆପଣମାନେ ପ୍ଲିଜ୍ ହେଲ୍ପ।
ତାଙ୍କ ବାପା ମାଆଙ୍କୁ କେମିତି ମନ ଦୁଃଖ ହଉଥିବ, ମାନେ ଆପଣ ମାନେ ତ ଜାଣିପାରୁଥିବେ କି ଗୋଟେ ପିଲାର କେମିତି କଣ ହେଲେ କେମିତି ହୁଏ। ଯଦି ଆପଣମାନେ ଓଡ଼ିଶାବାସୀ ସବୁ ଯଦି ମିଶିକି ଆମେ କିଛି କିଛି ବି ହେଲ୍ପ କରିପାରିବା ନା, ସେ ପିଲାର ଜୀବନ ବଞ୍ଚିପାରିବ। ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ କରୁଛି ଏତିକି, କିଛି ତ କିଛି ଯେତିକି ପାରୁଛନ୍ତି ଆପଣ ସେତିକି ତ କିଛି ହେଲ୍ପ କରନ୍ତୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ମୁଁ ଆପଣମାନଙ୍କୁ ଦେବି।
ମୁଁ ବହୁତ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ସେ ଶିଶୁ ମୋର ଟିକେ ହସ ଦେବା ପାଇଁ ପ୍ଲିଜ୍ ଓଡ଼ିଶାବାସୀ ଟିକେ ହେଲ୍ପ କରନ୍ତୁ। ମୁଁ ସେ ଶିଶୁର ଦେଖ ଫଟୋ ଦେଇଦେଇଛି ଆଉ ସ୍କ୍ରିନସଟ୍ ଦେଇଦେଇଛି, ତା ରିପୋର୍ଟ ବି ସବୁ ଦେଇଦେଇଛି ଆଉ କଣ୍ଟାକ୍ଟ ନମ୍ବର ତଳେ ଦେଇଛି ଆଉ ଫୋନ୍ପେ ନମ୍ବର ଦେଇଛି। ପ୍ଲିଜ୍ କି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଆପଣମାନେ ତାଙ୍କ ଘର ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଆପଣମାନେ ପଚାରିକି କିଛି ବି ହେଲ୍ପ କରନ୍ତୁ ଓଡ଼ିଶାବାସୀ। ଗୋଟେ ନାତି ମୋରେ ହସ ଦେଖିବା ପାଇଁ ଦେଖନ୍ତୁ ତା ବୁଢ଼ୀମା କେତେ କାନ୍ଦୁଛନ୍ତି। ଆପଣମାନଙ୍କୁ ବି ଅନୁରୋଧ କରୁଛି, ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଦେଇଦେଉଛି ତାଙ୍କ ବୁଢ଼ୀମା କେତେ କାନ୍ଦୁଛନ୍ତି। ଆପଣମାନଙ୍କୁ ମୁଁ ଅନୁରୋଧ
ଦିନ ଦୁଃଖୀ ମୁଁ, କିଛି ନାହିଁ ମୋର। ଏ ଓଡ଼ିଶାବାସୀ ଦୟା ମତେ ଯାଇଥିବେ, ଗୋଟେ ଗୋଟେ କରି ଟଙ୍କା ମୋ ନାତି ସାହାଯ୍ୟ କରି ଭଲ କରିଦିଅନ୍ତୁ। ମୋର ସେ ଜୀବନ, ମୋର ଆଉ କିଛି ନାହିଁ। ଏ ଠାକୁର ମୋର ଭରସା। ମୁଁ ଦୟାଲୁକୁ ଧରିଥିଲି ସବୁବେଳେ, ସେ ଦୟାଲୁକୁ ଡାକୁଛି। ହେ ଠାକୁର।
ଗୋଟେ ବାପା ମା ଗୋଟେ ପିଲା ପାଇଁ ବହୁତ କରିସାରିଛି। ଏବେ ଆମ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଟିକେ ବି ହେଲ୍ପ କର। ଆପଣମାନଙ୍କୁ ଜବରଦସ୍ତି କରାଯାଉନି, ଆପଣମାନେ ଖୁସିରେ ଯେତିକି ବି ପାରିବେ ହେଲ୍ପ କରନ୍ତୁ ପ୍ଲିଜ୍। ଆମେମାନେ ତ ପାନ, ଖଇନି, ଗୁଟୁକା, ଚକୋଲେଟ୍ ଖାଇକି କେତେ ପଇସା ଉଡ଼େଇ ଦେଉଛନ୍ତି। ଆମେ ସେଇ ପଇସାରେ ଯଦି 5 ଟଙ୍କା ବି ସେ ପରିବାରକୁ ଦେବା ନା, ବହୁତ ଆମ ଭଗବାନ ସବୁ ଦେଖୁଛନ୍ତି। ଆମେମାନେ ଯଦି ଟିକେ ହେଲ୍ପ କରିବା, ଭଗବାନ ସବୁ ଠିକ୍ କରିଦେବେ। ସେ ଶିଶୁକୁ ବି ଭଲ କରିଦେବେ, ତାଙ୍କ ବାପା ମାଆଙ୍କ ମୁହଁରେ ବି ହସ ଆସିବ। ପ୍ଲିଜ୍ ଅନୁରୋଧ, ହାତ ଯୋଡ଼ୁଛି ଆପଣମାନଙ୍କୁ, ଟିକେ ବି ହେଲ୍ପ କରନ୍ତୁ। ମୁଁ ଆଉ ଥରେ ଆଡ୍ରେସ୍ କହିଦେଉଛି, ଭଦ୍ରକ ଜିଲ୍ଲା ବଣିଆ ଗ୍ରାମ ପଞ୍ଚାୟତ, 6 ନମ୍ବର ୱାର୍ଡ଼, ରାଧାକାନ୍ତ ଓଝାଙ୍କର ଗୋଟେ ବୋଲି ପୁଅ ବହୁତ ଏବେ ସିରିୟସ୍ ଅବସ୍ଥା ଅଛି। ଆପଣମାନେ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଟିକେ ହେଲ୍ପ କରନ୍ତୁ। ଆପଣମାନଙ୍କୁ ଜବରଦସ୍ତି କିଛି କରାଯାଉନି। ମୁଁ କଣ୍ଟାକ୍ଟ ନମ୍ବର ତଳେ ଦେଇଛି, ଆପଣମାନେ ତାଙ୍କ ଘର ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଆପଣମାନେ କଥା ହେଇକି ଯେଉଁ ଟିକେ ବି ପାରିବେ ହେଲ୍ପ କରନ୍ତୁ ପ୍ଲିଜ୍ ପ୍ଲିଜ୍। ଆପଣମାନଙ୍କ ଟିକିଏ ହେଲ୍ପ ସେ ପରିବାର ମୁହଁରେ ହସ ଆଣିଦେବ।
ଯେତିକି ପାରୁଛନ୍ତି ସେତିକି ଟିକେ ସାହାଯ୍ୟ କରନ୍ତୁ। ଆଉ ଯେତିକି ପାରୁଛନ୍ତି ସେତିକି ସାହାଯ୍ୟ କରନ୍ତୁ। ଆଉ ବାପା ମା ମୋ ଛୁଆଙ୍କ ମୁହଁରେ ହସ ଫୁଟାନ୍ତୁ ଆଉ ବାପା ମାଆଙ୍କୁ ଟିକେ ଦେଖନ୍ତୁ ଆଉ।
ପ୍ଲିଜ୍ ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ସବୁ ଓଡ଼ିଶାବାସୀଙ୍କ ପାଖରେ ଯେମିତି ପହଞ୍ଚିବା ଦରକାର। ରହୁଛି, ଜୟ ଜଗନ୍ନାଥ।